ଏସିଆ କପ୍ ଫାଇନାଲକୁ ଯାଇଛି ଭାରତ। ଏବେ ଏସିଆ କପ୍ ଫାଇନାଲ ଉପରେ ସଙ୍କଟ, ବର୍ଷାରେ ଧୋଇ ଯାଇପାରେ ମୁକାବିଲା। ଏସିଆ କପ୍ 2023 ଏ ପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ରେ ବର୍ଷା ବଡ଼ ବାଧକ ସାଜିଛି। ଖେଳ ଅପେକ୍ଷା କଲମ୍ବୋର ପାଗ ଉପରେ କ୍ରିକେଟ ପ୍ରେମୀ ଓ ଦଳଗୁଡ଼ିକର ନଜର ରହୁଛି। ଏବେ ପୁଣି ଥରେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ନିରାଶଜନକ ଖବର। ନଭେମ୍ବର 17ରେ କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ଦଳ ସୁପର ଫୋରରେ ଶ୍ରୀଲଙ୍କାକୁ ହରାଇ କ୍ରମାଗତ ଦ୍ୱିତୀୟ ବିଜୟ ସହିତ ଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ଦ୍ୱିତୀୟ ଫାଇନାଲିଷ୍ଟ ସ୍ଥିର ହେବ। ବର୍ଷା ଯୋଗୁଁ ଭାରତୀୟ ଦଳକୁ ଲଗାତାର 3 ଦିନ କ୍ରିକେଟ ଖେଳିବାକୁ ପଡ଼ିଛି। ସର୍ବପ୍ରଥମେ ସେପ୍ଟେମ୍ବର 10 ତାରିଖରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିଥିଲା। ତେବେ ବର୍ଷା ଯୋଗୁଁ ଅବଶିଷ୍ଟ ମ୍ୟାଚ୍ ସେପ୍ଟେମ୍ବର 11 ତାରିଖ ରିଜର୍ଭ ଡେରେ ଖେଳାଗଲା। ପୁଣି ସେପ୍ଟେମ୍ବର 12ରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ପରବର୍ତ୍ତୀ ମ୍ୟାଚ୍ ଖେଳିଲା। ଏହି ମ୍ୟାଚ୍ରେ ବର୍ଷା ବାଧକ ହୋଇଥିଲେ ହେଁ ମ୍ୟାଚ୍ ପୂରା ହୋଇଥିଲା। ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ସେପ୍ଟେମ୍ବର 14 ତାରିଖରେ ଖେଳାଯିବାକୁ ଥିବା ସୁପର ଫୋରର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପାଗ ସ୍ୱଚ୍ଛ ରହିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଫାଇନାଲ ମ୍ୟାଚ୍କୁ ନେଇ ପାଗ ବହୁତ ଖରାପ ରହିପାରେ। ଏମିତିରେ ଟାଇଟେଲ ମ୍ୟାଚ୍ ରିଜର୍ଭ ଡେରେ ପୂରା ହେବ ବୋଲି ଆଶା କରାଯାଉଛି। ପାକିସ୍ତାନ ପାଇଁ କର ବା ମର ପରିସ୍ଥିତି। ଭାରତ ବିପକ୍ଷ ମ୍ୟାଚ୍ରେ ଶୋଚନୀୟ ପରାଜୟ ପରେ ଏବେ ପାକିସ୍ତାନ ଦଳକୁ ଫାଇନାଲରେ ପ୍ରବେଶ କରିବା ପାଇଁ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଜିତିବାକୁ ପଡ଼ିବ।